ମୋହନ ମାଝୀ ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଥିବା କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କର ଇଏ ସିଧାସଳଖ ଚିତ୍ର।
ତାଙ୍କ ସହିତ ବହୁତ ମିଶିଲା।
ସାଙ୍ଗରେ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି। ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ପହଞ୍ଚିଛନ୍ତି ମୋହନ ମାଝୀ। ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଯାହା କୁହାଯାଉଛି ଯେ ରାଜଧାନୀର 9ଟି ସ୍ଥାନକୁ ଯାଇ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଭାବି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ କଥା କହୁଛନ୍ତି ମୋହନ ମାଝୀ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ କ'ଣ ରହିବ କାର୍ଯ୍ୟପନ୍ଥା ଏବଂ ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ କଥା କୁହାଯାଉଛି, କେଉଁ ସବୁ ପ୍ରସ୍ତାବ ଉପରେ ମୋହର ବାଜିପାରେ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ମନୀଷା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମନୀଷା, ଉତ୍କଳ ମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୋହନ ମାଝୀ, ଇଏ ଚିତ୍ର ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଗୋଟେ ଦୃଶ୍ୟ ଯେଉଁଠି ଦେଖିବାକୁ।
ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ମନୀଷା ଯୋଡ଼ି ହୋଇ ରହିଛନ୍ତି ଆମ ସହିତ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଲୋଚନା ଆମେ କରିବା। ତେବେ ଯାହା କାର୍ଯ୍ୟସୂଚୀ ଆଜି ରହିଛି ଯେ ପ୍ରାଥମିକ ସମୟରେ 9ଟି ସ୍ଥାନରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିବାର ଚିତ୍ର ସିଧାସଳଖ ଭାବରେ ଆମେ ଆପଣଙ୍କ ନିକଟରେ ରଖିଲୁ। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନକୁ ଯିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ନାଁ ଘୋଷଣା କରାଯାଇଛି ଦୁଇ ଜଣଙ୍କର, ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଲକ ମହାପାତ୍ର ଅଛନ୍ତି, ଧାମନଗରର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ମାଲ୍ୟାର୍ପଣ କରୁଛନ୍ତି, ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତେବେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅନ୍ୟ ସ୍ଥାନକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସନ୍ତୋଷ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଲଗାତାର ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛେ। ସନ୍ତୋଷ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ଯେଉଁ ସ୍କୁଲରେ ସେ ଶିକ୍ଷକତା କରୁଥିଲେ ସେଇ ସ୍କୁଲର ମାହୋଲ ଏବେ ବେଶ ଉତ୍ସାହ ଭରା ରହିଛି। ଏପଟେ ମନୀଷା ଆମ ସହିତ ରହିଛନ୍ତି। ମନୀଷା, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ମୋହନ ମାଝୀ ଏବଂ ପରବର୍ତ୍ତୀ କାର୍ଯ୍ୟସୂଚୀରେ କେଉଁ ସ୍ଥାନକୁ ଯିବାର ରହିଛି। ମନୀଷା, ଆପଣ ଶୁଣିପାରୁଛନ୍ତି?
ଚିତ୍ର ଦେଖୁଥିଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ କାରକେଡଟି ରହିଥିଲା, ପ୍ରଥମେ ଗୋପବନ୍ଧୁ ସ୍କୋୟାର ନିକଟରେ ଯୋଉ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଥିଲା, ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି, ସେଇ ଜାଗାରେ ମାଲ୍ୟାର୍ପଣ କରିଛନ୍ତି ଏବଂ ସାଙ୍ଗରେ ଉପସ୍ଥିତ ଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ରହିଥିଲେ, ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ତା ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଏକାଠି ହୋଇ ସେ ଜାଗାରେ ମାଲ୍ୟାର୍ପଣ କରିଛନ୍ତି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମଧ୍ୟ ଗୋଟେ ଚିତ୍ର ଦେଖିବାକୁ ମିଳିଥିବ, ଯେଉଁ ଚିତ୍ରରେ ଉପସ୍ଥିତ ଥିବା ଶୁଭେଚ୍ଛୁମାନେ ଆସି ସେଲ୍ଫି ନେବା ପାଇଁ ଚେଷ୍ଟା କରିଥିଲେ ଭାବି ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ସେ ଗାଡିରୁ ଓହ୍ଲାଇ ସେମାନଙ୍କୁ ସେଲ୍ଫି ମଧ୍ୟ ଦେଇଥିଲେ। ତାପରେ ଯିବା ସମୟରେ ରାସ୍ତା କଡ଼ରେ ଅପେକ୍ଷା କରିକି ରହିଥିବା ଯେଉଁ ତାଙ୍କର ଶୁଭେଚ୍ଛୁମାନେ ରହିଥିଲେ ତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ଭାବି ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁ ଶବ୍ଦର ବ୍ୟବହାର ଗତକାଲିଠାରୁ ହିଁ ଦେଖିବାକୁ ମିଳୁଛି, ଚର୍ଚ୍ଚା ହେଉଛି କି ପ୍ରୋ ପିପଲ ଲିଡର ବୋଲି କୁହାଯାଉଛି ମୋହନ ମାଝୀଙ୍କୁ, ଅର୍ଥାତ୍ ଜନତାଙ୍କର ନେତା ଭାବରେ ତାଙ୍କୁ କୁହାଯାଉଛି ଏବଂ ଜନତା ପ୍ରିୟ ନେତା ଭାବରେ ଯୋଉ କୁହାଯାଉଛି ମୁଖ୍ୟମନ୍ତ୍ରୀ ବୋଲି। ତେଣୁ ସେ ଚିତ୍ର ମଧ୍ୟ, ସେଇ ଝଲକ ମଧ୍ୟ ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଦ୍ୱିତୀୟ ଡେଷ୍ଟିନେସନଟି ରହିଛି ତାହା ରହିଛି ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଗଭର୍ଣ୍ଣର ସ୍କୋୟାର ନିକଟରେ, ସେଠି ମାଲ୍ୟାର୍ପଣ କରିବେ ଭାବି ମୁଖ୍ୟମନ୍ତ୍ରୀ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟାନ୍ୟ ସିଡ୍ୟୁଲ ରହିଛି, ଯେଉଁଠି ପାୱାର ହାଉସ ଛକ ନିକଟରେ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରାଯିବ ଏବଂ ଯେଉଁ ଏଜି ସ୍କୋୟାର ନିକଟସ୍ଥ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ ଲେକ୍ ନିକଟସ୍ଥ ଯେଉଁ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ରହିଛି ସେ ସବୁ ଜାଗାରେ ମାଲ୍ୟାର୍ପଣ କରିବାର ବନ୍ଦୋବସ୍ତ କରାଯାଇଛି ବା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଗଭର୍ଣ୍ଣର ସ୍କୋୟାର ଠାରେ ଯେଉଁ ପ୍ରତିମୂର୍ତ୍ତି ରହିଛି ମଧୁସୂଦନ ଦାସଙ୍କର, ସେଇ ଜାଗାରେ ମାଲ୍ୟାର୍ପଣ କରିବେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କିଛି ସମୟ ପରେ ଓଡ଼ିଶା ଦେଖିବାକୁ ଯାଉଛି ମୋହନ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଓଡ଼ିଶାରେ ଦେଖିବାକୁ ମିଳିବ। ଏ ଚିତ୍ର ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ, ଯେଉଁଠି ଲୋକମାନେ ବା ଯେଉଁ ଜନତା ରାସ୍ତା କଡ଼ରେ ଠିଆ ହୋଇଛନ୍ତି ତାଙ୍କୁ ମଧ୍ୟ ହାତ ହଲାଇ ଅଭିବାଦନ କରୁଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଏବଂ ପ୍ରତିକ୍ରିୟା ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି, କଥା ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଚିତ୍ର ଆମେ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ଗଭର୍ଣ୍ଣର ସ୍କୋୟାର ନିକଟରେ ଥିବା ମଧୁସୂଦନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ବର୍ତ୍ତମାନ ସମୟରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଚାଲିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ଉତ୍କଳ ଗୌରବ ମଧୁସୂଦନଙ୍କର ଯେଉଁ
ଆପଣ ଦେଖୁଛନ୍ତି ଯେଉଁଠି ଉତ୍କଳ ଗୌରବ ମଧୁସୂଦନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଗଭର୍ଣ୍ଣର ହାଉସ୍ ନିକଟରେ, ସେଠାରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ବାସଭବନରୁ ବାହାରିବା ସମୟରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଆପଣ ତାକୁ ମଧ୍ୟ ଶୁଣୁଥିଲେ। କିଛି ସମୟ ପୂର୍ବରୁ ଶପଥ ଗ୍ରହଣ ଉତ୍ସବ ପରେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉପସ୍ଥିତ ଅଛନ୍ତି ଏବଂ ମଧୁସୂଦନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରୁଛନ୍ତି। ମୋହନ ମାଝୀ ମଧ୍ୟ ଏଠାରେ ଠିଆ ହୋଇଛନ୍ତି, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି।
ନିହାତି ଭାବରେ ମନୀଷା, ସିଧାସଳଖ ଇଏ ଚିତ୍ର ଆମେ ଦେଖିପାରୁଛୁ ଯେ ଯେତେବେଳେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ମୋହନ ମାଝୀ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଭି ସିଂଦେଓ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, ବାବୁ ସିଂ ଅଛନ୍ତି, ଗୋଲକ ମହାପାତ୍ରଙ୍କୁ ଆମେ ଦେଖିବାକୁ ପାଉଛୁ, ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି ଆଉ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବାର ଇଏ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ। ପରବର୍ତ୍ତୀ ସମୟରେ ଆଉ କେଉଁ ସ୍ଥାନକୁ ଯିବାର କାର୍ଯ୍ୟସୂଚୀ ରହିଛି ମନୀଷା?
ନିଶ୍ଚିତ ଭାବରେ ଦେଖନ୍ତୁ, 8ରୁ 10ଟି ସ୍ଥାନ ପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟସୂଚୀ ରହିଛି। ପ୍ରଥମେ ରାଜଧାନୀ ଭୁବନେଶ୍ୱରର ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି ବିଭିନ୍ନ ସ୍ଥାନରେ, 9ଟି ସ୍ଥାନ ରହିଛି, ଯେଉଁ 9ଟି ସ୍ଥାନରେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯିବେ ଏବଂ ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବେ। ପ୍ରଥମେ ଆପଣ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ଗୋପବନ୍ଧୁ ସ୍କୋୟାରରେ, ସେଠାରେ ମାଲ୍ୟାର୍ପଣ କଲେ ଏବଂ ସେଠି ମଧ୍ୟ ଉପସ୍ଥିତ ଜନତାଙ୍କୁ ଅଭିବାଦନ ଜଣାଇଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲେ ଉତ୍କଳମଣି ମଧୁସୂଦନ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଗଭର୍ଣ୍ଣର ହାଉସ୍ ନିକଟରେ, ଗଭର୍ଣ୍ଣର ହାଉସ୍ ଛକ ନିକଟରେ, ସେଠାରେ ମାଲ୍ୟାର୍ପଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯାହା ରହିଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ପାୱାର ହାଉସ୍ ଛକ ନିକଟରେ, ସେଠାକୁ ମଧ୍ୟ ପରବର୍ତ୍ତୀ କାର୍ଯ୍ୟକ୍ରମ ଭାବରେ ଯିବା ସ୍କୋୟାର ନିକଟରେ, ସେଠାରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଆମେ ଦେଖିବାକୁ ପାଇଲୁ, ତା ସହିତ ଗୋଲକ ମହାପାତ୍ର ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହି ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏକତ୍ରିତ ଭାବରେ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରୁଛନ୍ତି। ଉପସ୍ଥିତ ଜନତାଙ୍କୁ ମଧ୍ୟ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଯିଏ ବି ଆଗକୁ ଆସୁଛି ତାଙ୍କ ସହିତ ସେଲ୍ଫି ନେବା ପାଇଁ ଚାହୁଁଛି, ଗାଡିରୁ ବାହାରି ସେଲ୍ଫି ନେବାର ସୁଯୋଗ ମଧ୍ୟ ଦଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ରାଜ୍ୟରେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଏବଂ ଦେଖେଇବା ପାଇଁ ଚେଷ୍ଟା ମଧ୍ୟ କରୁଛୁ, ଯେଉଁ ଶବ୍ଦର ବ୍ୟବହାର ଗତକାଲି ଠାରୁ ହେଇ ଆସୁଛି ପ୍ରୋ ପିପଲ ଲିଡର ବୋଲି, ତାର ଗୋଟେ ଝଲକ ବର୍ତ୍ତମାନ ସମୟରେ ସ୍ୱସ୍ତିକା ଦେଖିବାକୁ ମିଳୁଛି। ଯେଉଁ ଜାଗାରେ ବି ଲୋକ ଉପସ୍ଥିତ ରହୁଛନ୍ତି ବା ଯେଉଁଠି ବି ଲୋକମାନଙ୍କୁ ଦେଖୁଛନ୍ତି, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତ ହଲାଇ ଅଭିବାଦନ ଜଣାଉଛନ୍ତି, ସେଲ୍ଫି ନେବା ପାଇଁ ଚାହିଁଲେ ସେଲ୍ଫି ମଧ୍ୟ ନେଉଛନ୍ତି। ତେଣୁ ଏ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଏବଂ ପରବର୍ତ୍ତୀ ଯାହା ରହିଛି କାର୍ଯ୍ୟକ୍ରମ ସେଠାକୁ ଯାଉଛନ୍ତି ଏବଂ ପାୱାର ହାଉସ ଛକ ନିକଟରେ ଥିବା ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯାଉଛନ୍ତି। ସ୍ୱସ୍ତିକା।